ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆର୍ଥରାଇଟିସ୍ ମାନେ ଗଣ୍ଠିବାତ ରୋଗ ଆଜିକାଲି ଘରେ ଘରେ କମନ୍ ହେଇଗଲାଣି। ଇନିସିଆଲ ଷ୍ଟେଜ୍ରେ ଯଦି ଗଣ୍ଠିବାତ ଥାଏ, ତାହେଲେ କିଛି ଲୋକ ଅଲଗା କିଛି ଔଷଧ ଖାଇଦିଅନ୍ତି ଏବଂ କିଛି ତେଲ ମସାଜ କରିକି କିଛି ସମୟ ପାଇଁ ଉପଶମ ପାଇଯାଆନ୍ତି, କିନ୍ତୁ ପରେ ତାହା ବହୁତ ବଡ଼ ବିପଦର ଆଶଙ୍କା ମଧ୍ୟ ହେଇଥାଏ। ଏମିତିକି ଗଣ୍ଠିବାତ ରୋଗ ଅନେକଙ୍କର ଜୀବନଶୈଳୀ ମଧ୍ୟ ବଦଳାଇ ଦେଇଥାଏ। ତେବେ ଯଦି ଆପଣଙ୍କ ଗଣ୍ଠିବାତ ହେଇଛି, ତାହେଲେ କ'ଣ କ'ଣ ସବୁ ପ୍ରିକସନ୍ ନେବେ, ସେ ସବୁ ବିଷୟରେ ଆଲୋଚନା ଆଜି ଆମେ କରିବା। ଏବଂ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଓଡ଼ିଶାର ଅଭିଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଯିଏକି ଜଣେ ବହୁତ ହି ଭଲ ରୁମାଟୋଲୋଜିଷ୍ଟ, ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜିର ଆମର କାର୍ଯ୍ୟକ୍ରମକୁ। ଡକ୍ଟର ପରିଡ଼ା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ତେବେ ଡକ୍ଟର ପରିଡ଼ା, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଆର୍ଥରାଇଟିସ୍ କ'ଣ?
ଆର୍ଥରାଇଟିସ୍ କହିଲେ ସାଧାରଣତଃ ଆମେ ଗଣ୍ଠି ବାତ ରୋଗ ବୋଲି ଓଡ଼ିଆରେ କହିଥାଉ। ଆର୍ଥରାଇଟିସ୍ ମାନେ ହେଲା ଗୋଟେ ଗଣ୍ଠିର ଦରଜ ଆଉ ଫୁଲା। ୟୁଜୁଆଲି ଏଇଟା ଗୋଟେ ଗଣ୍ଠିର ଇନଫ୍ଲାମେସନ୍ ଯୋଗୁଁ ହୁଏ। ଆଉ ଯେତେବେଳେ ସେଇ ଇନଫ୍ଲାମେସନ୍ ପାଇଁ ପାଣି ଜମା ହୁଏ ଗଣ୍ଠି ଭିତରେ, ସେତେବେଳେ ଗଣ୍ଠିଟି ସାଧାରଣତଃ ଦରଜ ଆଉ ଦରଜ ହେଇକି ଫୁଲିଯାଏ। ସେଇଟାକୁ ସାଧାରଣତଃ ଆମେ ଆର୍ଥରାଇଟିସ୍ ବୋଲି କହୁ। କିନ୍ତୁ ଆପଣ ଦେଖିବେ, ଆଜିକାଲି ଯେକୌଣସି ଜାଗାରେ ପେନ୍ ହେଲେ ସମସ୍ତେ କହୁଛନ୍ତି ଆର ରିମାଟିଜିମ୍ ବୋଲି ହେଇଗଲା। ଆକ୍ଚୁଆଲି ରିମାଟିଜିମ୍ ବୋଲି କିଛି ଶବ୍ଦ ନାହିଁ, ଏଇଟା ଗୋଟେ ଲେମ୍ୟାନ୍ ୱାର୍ଡ଼। ପ୍ରପର ଆର୍ଥରାଇଟିସ୍ କହିଲେ କେବଳ ଗଣ୍ଠିରୁ ଯେଉଁ ପେନ୍ ଆଉ ଦରଜ ବା ଫୁଲା ବାହାରେ, ତାକୁ ଆର୍ଥରାଇଟିସ୍ ବୋଲି କହନ୍ତି।
ତେବେ ଆର୍ଥରାଇଟିସ୍ ସମସ୍ୟାଟି କେତେ ପ୍ରକାରର?
ଆର୍ଥରାଇଟିସ୍ 100ରୁ ଅଧିକା ପ୍ରକାରର ଅଛି। ଆକ୍ଚୁଆଲି ଆର୍ଥରାଇଟିସ୍ ଆଜି ଯଦି ଚିକିତ୍ସା ପାଇଁ ଯେଉଁ ମୂଳ ପ୍ରତିବନ୍ଧକ ହେଲା, ଆମେମାନେ ବହୁତ ଟାଇମ୍ରେ ରୋଗୀ ଯେତେବେଳେ ଚିକିତ୍ସା ହୁଏ, ସେତେବେଳେ ଜଣା ନଥାଏ କେଉଁ ଟାଇପ୍ର ଆର୍ଥରାଇଟିସ୍ଟା ଚିକିତ୍ସା ହେଉଛି। ତେଣୁ ଯେଉଁ 100 ଟାଇପ୍ର ଅଧିକା ଅଛି ଆର୍ଥରାଇଟିସ୍, ତାକୁ ଯଦି ମୋଟାମୋଟି ଭାବେ କହିବି, ଗୋଟେ ହେଲା ଡିଜେନେରେଟିଭ୍ ଆର୍ଥରାଇଟିସ୍ ବା କ୍ଷୟଶୀଳ ଗଣ୍ଠିବାତ ରୋଗ। ଯେମିତି ଆପଣ ବୟସ ହେଇଗଲା, ସାଧାରଣତଃ 50-60 ବର୍ଷ ବୟସ ପରେ ସାଧାରଣତଃ ୱେଟ୍ ବିୟରିଂ ଜଏଣ୍ଟ, ଯେଉଁଟା ଆମର ଆଣ୍ଠୁ ଭିତରେ ଯେଉଁ କ୍ଷୟ ହୋଇ ଯେଉଁ କାଟିଲେଜ୍ ବା କୋମଳାସ୍ଥି ଅଛି, ତାର ହ୍ରାସ ପାଇବା ଯୋଗୁଁ ଆପଣ ଆଣ୍ଠୁ ଯେଉଁ ଗଣ୍ଠି ଅଛି, ଯେଉଁ ଆମର ହାଡ଼ ଅଛି, ସେଗୁଡ଼ାକ ଘର୍ଷଣ ଯୋଗୁଁ ପେନ୍ ହୁଏ। ସାଧାରଣତଃ ଆପଣ ତଳେ ଉପରେ ବସିକି ଉଠିଲା ବେଳକୁ ପେନ୍ ହୁଏ। ସେଇଗୁଡ଼ାକୁ କହନ୍ତି ଅଷ୍ଟିଓ ଆର୍ଥରାଇଟିସ୍। ଆଉ ଗୋଟେ ଟାଇପ୍ର ଆର୍ଥରାଇଟିସ୍ ଯେଉଁଟା କମ୍ ବୟସରେ ଦେଖାଯାଏ, ସେଇଟା କୁହନ୍ତି ଇନଫ୍ଲାମେଟରି ଆର୍ଥରାଇଟିସ୍। ସେଇଟା ବଡ଼ିର, ସେଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, ମାନେ ସେଥିରେ ରୋଗୀର କିଛି ଭୁଲ ନଥାଏ, କିନ୍ତୁ ବଡ଼ିର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ବେଳେବେଳେ ସେ ଜାଣିପାରେନି କି ଏଇଟା ନିଜର ଗଣ୍ଠି ବୋଲି। ତେଣୁ ସିଏ ଇମ୍ୟୁନ୍ ସିଷ୍ଟମ୍ ବା ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ଆମର, ସିଏ ଯେତେବେଳେ ଜଏଣ୍ଟକୁ ଆଫେକ୍ଟ କରେ ବା ଜଏଣ୍ଟକୁ ଆଟାକ୍ କରେ, ସେତେବେଳେ ଇନଫ୍ଲାମେସନ୍ ହେଇକି ଏଇଟା ଯେକୌଣସି ଏଜ୍ରେ ବି ହେଇପାରିବ। ଯେମିତି ତା ଭିତରେ ଯେଉଁମାନେ ରୋଗ ରହିଲେ, ଯେମିତିକି ଆମ ରିମାଟଏଡ୍ ଆର୍ଥରାଇଟିସ୍, ଆଉ ଯେଉଁଟା ସ୍ତ୍ରୀ ଲୋକମାନଙ୍କୁ ବେଶୀ ହୁଏ। ଗୋଟେ ଅଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟା ପୁରୁଷ ଲୋକମାନଙ୍କୁ ବେଶୀ ହୁଏ ଆଉ ଯୁବାବସ୍ଥାରେ ଦେଖାଯାଏ। ଯୁବାବସ୍ଥାରେ ମାନେ 20ରୁ 30 ବର୍ଷ ଭିତରେ ସାଧାରଣତଃ ଆରମ୍ଭ ହୁଏ। ସକାଳେ ଉଠିଲେ ଅଣ୍ଟା ଦରଜ ହୁଏ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଛୋଟ ଛୁଆଙ୍କୁ ବି ଆର୍ଥରାଇଟିସ୍ ହେଇପାରେ, ସେଇଟାକୁ ଆମେ କହୁ ଜୁଭେନାଇଲ୍ ଆର୍ଥରାଇଟିସ୍। ତେଣୁ 16 ବର୍ଷ ବୟସରୁ ଯଦି କମ୍ ପିଲାଙ୍କୁ, ଇଭେନ୍ ଆମେ ପାଖରେ ରୋଗୀ ଅଛନ୍ତି ଯେଉଁମାନେ 2 ବର୍ଷ 3 ବର୍ଷ ବୟସରେ ବି ପିଲାକୁ ଆର୍ଥରାଇଟିସ୍ ହେଇଛି। ତେଣୁ ଏଇଭଳି ଭାବରେ ଆର୍ଥରାଇଟିସ୍ର ପ୍ରକାରଭେଦ ହେବା ନିହାତି ଆବଶ୍ୟକ, ଆଉ ସେଇ ଅନୁସାରେ ଯଦି ଚିକିତ୍ସା ହେବ। ଆଉ ଗୋଟେ ହେଲା ଗାଉଟ୍। ଏଇଟା ଗୋଟେ କ୍ରିଷ୍ଟାଲ ଇଣ୍ଡ୍ୟୁସ୍ଡ ଆର୍ଥରାଇଟିସ୍, ମାନେ ଆପଣ କିଛି ନଥିବ, ଆପଣ ରାତିରେ ଶୋଇଥିବେ, ସକାଳୁ ହଠାତ୍ ଉଠିଲା ବେଳକୁ ଯେଉଁ ପାଦର ବୁଢ଼ା ଆଙ୍ଗୁଠିଟା ଫୁଲିଥିବ। ସେଇଟା ସାଧାରଣତଃ ଓଲ୍ଡ ଏଜ୍ରେ ଦେଖାଯାଏ, ପୁରୁଷମାନଙ୍କ ପାଖରେ ବେଶୀ ଦେଖାଯାଏ। ତେଣୁ ଏଇଭଳି ଭାବରେ ଯଦି ଆପଣ ପ୍ରକାରଭେଦ ନ କରିପାରିବେ, ତାହେଲେ ଆର୍ଥରାଇଟିସ୍ର କେବଳ ରିମାଟିଜିମ୍ କହିକି ଚିକିତ୍ସା କଲେ ଆର୍ଥରାଇଟିସ୍ ଚିକିତ୍ସା କେବେ ସଫଳ ହେବନି।
ତେବେ ଆର୍ଥରାଇଟିସ୍କୁ ଆମେ ଅବହେଳା ନ କରି କେବେ ଡାକ୍ତରଙ୍କର ପରାମର୍ଶ ନେଇପାରିବା?
ଚିକିତ୍ସା ପଦ୍ଧତି ମୁଁ ଯେମିତି କହିଲି, ପ୍ରଥମ କାମ ହେଲା ସଠିକ୍ କେଉଁ ପ୍ରକାରର ଆର୍ଥରାଇଟିସ୍ ବା ଗଣ୍ଠିବାତ, ସେଇଟାକୁ ଆମେ ଡିଟେକ୍ଟ କରିବା। ନମ୍ବର 2 ହେଲା, ମ୍ୟାକ୍ସିମମ୍ ଆର୍ଥରାଇଟିସ୍ର ଚିକିତ୍ସା ଅଳ୍ପ ଦାମ ମେଡ଼ିସିନରେ ହେଇପାରିବ, ଯଦି ଆମେ ବହୁତ ଜଲ୍ଦି ଚିକିତ୍ସା ଆରମ୍ଭ କରିବା। ସାଧାରଣତଃ ଆମର ଅଛି ଗୋଟେ ଅଛି ପେନ୍ କିଲର ଆଉ ଷ୍ଟିରଏଡ଼, ଯେଉଁଥିପାଇଁ ଆମର ସାଧାରଣତଃ ଲୋକମାନଙ୍କର ବହୁତ ଭୟ ଥାଏ। କେତେ ଗୁଡ଼ିଏ ଆର୍ଥରାଇଟିସ୍ରେ ସେଇଟା ଦରକାର ହେଇଥାଏ, ବଟ୍ ସେଇଟା ବହୁତ ଟ୍ରାଞ୍ଜିଏଣ୍ଟ ପିରିୟଡ଼ ପାଇଁ ଦରକାର ହୁଏ। ସେଇଟା ଆକ୍ଚୁଆଲି ମୁଖ୍ୟ ଚିକିତ୍ସା କେବେ ବି ନୁହଁ। ମୁଖ୍ୟ ଚିକିତ୍ସା ଗୋଟେ ଅଛି ଡିଜିଜ୍ ମଡ଼ିଫାଇଂ ଏଜେଣ୍ଟସ୍, ଯେମିତି ମେଥୋଟ୍ରାକ୍ସେଟ୍, ସଲଫାସାଲାଜିନ୍। ଆଜିକାଲି ବହୁତ ଗୁଡ଼େ ଅଛି ଯେଉଁମାନେ ବଡ଼ିର ଇମ୍ୟୁନ୍ ସିଷ୍ଟମକୁ କଣ୍ଟ୍ରୋଲରେ ରଖନ୍ତି, ଯାହାଦ୍ୱାରା କି ଆପଣ ଆର୍ଥରାଇଟିସ୍ ରୋଗରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଆଉ ଏଗୁଡ଼ାକ ବେଶୀ ଦାମ ନୁହଁ, ସାଧାରଣତଃ 800 1000 ଟଙ୍କା ଖର୍ଚ୍ଚ କଲେ ଜଣେ ଲୋକର ଚିକିତ୍ସା ହେଇପାରିବ। ଖୁବ୍ କମ୍ ଲୋକ, ଯେମିତି 5 ଟୁ 10% ଲୋକ ଅଛନ୍ତି ଯେଉଁମାନଙ୍କର ସାଧାରଣ ଏଇ ଯେଉଁ ମେଡ଼ିସିନ ଗୁଡ଼ା କହିଲି, ସେଗୁଡ଼ା ରେସ୍ପଣ୍ଡ କରେନି, ଯେଉଁଥିପାଇଁ ଆମେ ଟିକେ ଦାମିକିଆ ମେଡ଼ିସିନ ଅଛି ଆଜିକାଲି ବାହାରିଲାଣି, ବାୟୋଲୋଜିକାଲ ଟ୍ରିଟମେଣ୍ଟ ବୋଲି କହୁ, ଯେଉଁମାନେ କି ଆମର ଯେଉଁ ମଲିକୁଲ ଗୁଡ଼ାକ ଆର୍ଥରାଇଟିସ୍ କରନ୍ତି ବା TNF, ଆଉ ଗୋଟେ ଅଛି ଇଣ୍ଟରଲ୍ୟୁକିନ୍ସ, ଆମେ ଯେଉଁଗୁଡ଼ାକ ସେମାନଙ୍କୁ ଡାଇରେକ୍ଟ ବ୍ଲକ୍ କରନ୍ତି। ତେଣୁ ଏମାନେ ଯଦିଓ ଟିକେ କଷ୍ଟଲି, ବଟ୍ ସେମାନେ ବହୁତ ଇଫେକ୍ଟିଭ। ତେଣୁ ବହୁତ ଅଳ୍ପ ଲୋକ ଏଗୁଡ଼ାକ ଦରକାର କରନ୍ତି। ବଟ୍ ସାଧାରଣତଃ ଭାବେ ଯଦି ଆପଣ କହିବେ, ଯଦି ଜଣେ ନିୟମିତ ଡାକ୍ତରୀ ଚିକିତ୍ସା ରହିବ, ଯଦି ପରାମର୍ଶ ରହିବ, ତାଙ୍କର ଯାହା ବି ମେଡ଼ିସିନ ଅଛି, ଯେଉଁ ନର୍ମାଲ ମେଡ଼ିସିନ ପ୍ରଥମ ଅବସ୍ଥାରୁ ଆରମ୍ଭ କରିବ, ଆଉ ତା ସାଙ୍ଗରେ ଟିକେ ରୋଗ ଭଲ ହେଲା ପରେ, ପେନ୍ କମିଲା ପରେ ନିୟମିତ ଏକ୍ସରସାଇଜ କରିବ ଆଉ ବାଲାନ୍ସ ଡାଏଟ୍ ଖାଇବ, ତାହେଲେ ଆର୍ଥରାଇଟିସ୍ ରୋଗଟି କଣ୍ଟ୍ରୋଲରେ ରହିବ ଆଉ ଗୋଟେ ଜୀବନଯାପନ ଆପଣଙ୍କର ସୁଚାରୁ ରୂପେ କରିପାରିବ।
ତେବେ ଡକ୍ଟର ପରିଡ଼ା, କିଛି ଯଦି ଘରେ କାହାର ଆଣ୍ଠୁଗଣ୍ଠିର ରୋଗ ଥାଏ, କିଏ କୁହନ୍ତି ଏଇ ତେଲ ଲଗେଇ ଦିଅ, ସେ ତେଲ ଲଗେଇ ଦିଅ, ତ ଇନିସିଆଲ ଷ୍ଟେଜ୍ରେ ଯଦି ଆମେ ୟାକୁ ଟିକେ ଅବହେଳା କରିବା, ଫ୍ୟୁଚରରେ ଏଇଟା କେତେ ଆମ ପାଇଁ ହାର୍ମଫୁଲ୍ ହେବ?
ସାଧାରଣତଃ ଲୋକମାନେ ଯେତେବେଳେ ଆର୍ଥରାଇଟିସ୍ ରୋଗରେ ପୀଡ଼ିତ ହୁଅନ୍ତି, ସେମାନେ ଭାବନ୍ତି ପ୍ରଥମେ ଘର ପାଖରେ କିଛି ମେଡ଼ିସିନ ଦୋକାନ ଯାଇକି ବଟିକା ଖାଆନ୍ତି, କେତେବେଳେ ବିଭିନ୍ନ ଅଲ୍ଟରନେଟିଭ୍ ମେଡ଼ିସିନର ସହାୟତା ନିଅନ୍ତି। ଲାଷ୍ଟ ଷ୍ଟେଜ୍ରେ ଯାଇକି ସେମାନେ ଖୋଜି ଖୋଜି ଡାକ୍ତରଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ସେଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମୁଁ ଆଡ଼ଭାଇସ୍ ଏଇଆ କରିବି ଯେ ଯଦି ଜଣେ ରୋଗୀ ପ୍ରଥମ ଅବସ୍ଥାରୁ, ଯେତେବେଳେ ଆପଣଙ୍କର ଗଣ୍ଠି ଫୁଲୁଛି ବା ଦରଜ ହେଉଛି, ଯଦି ପ୍ରଥମ ଅବସ୍ଥାରୁ ଡାକ୍ତରଙ୍କର ଠିକ୍ ପରାମର୍ଶ ନେବେ, ତାହେଲେ ଆଜିକା ତାରିଖରେ ବହୁତ ପ୍ରକାର, ପ୍ରାୟ ସମସ୍ତ ପ୍ରକାର ଆର୍ଥରାଇଟିସ୍ କଣ୍ଟ୍ରୋଲରେ ରହିପାରିବ ଆଉ ଆପଣଙ୍କ ଜୀବନଯାପନ ନିହାତି ସୁରୁଖୁରୁରେ ଗୋଟେ ନର୍ମାଲ ଲୋକ ଭଳିଆ ହେଇପାରିବ।
ତେବେ ଡକ୍ଟର ପରିଡ଼ା, ଆର୍ଥରାଇଟିସ୍ ପାଇଁ କ'ଣ କ'ଣ ସବୁ ଡାକ୍ତରୀ ଚିକିତ୍ସା କରିବାକୁ ପଡ଼େ?
ମୁଁ ଯେମିତି କହିଲି, ପ୍ରତି ରୋଗର ଗୋଟେ ଅଛି ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି। ଯେମିତି ଆପଣ ଡାଇବେଟିସ୍ ହେଲା, ଆପଣ ଯେତେ ଜଲ୍ଦି ବ୍ଲଡ଼ ସୁଗାର କଣ୍ଟ୍ରୋଲ କରିବେ, ସେତେ ଜଲ୍ଦି ଆପଣଙ୍କର ଟାର୍ଗେଟ୍ ଅର୍ଗାନ ଡ୍ୟାମେଜ୍, ଯେମିତି କିଡ଼ନୀ ଡ୍ୟାମେଜ୍, ଆଖି ଡ୍ୟାମେଜ୍, ଏଗୁଡ଼ାକ ହେବନି। ସେମିତି ଆମର ଆର୍ଥରାଇଟିସ୍ ରୋଗରେ ବି ଯେତେ, ପର୍ଟିକୁଲାରଲି ଇନଫ୍ଲାମେଟରୀ ଆର୍ଥରାଇଟିସ୍ରେ ଆପଣ ଯେତେ ଜଲ୍ଦି ଡାକ୍ତରଙ୍କ ପାଖରେ ପହଞ୍ଚିବେ, ଯେତେ ଜଲ୍ଦି ୟାକୁ ରୋଗ ଚିକିତ୍ସା ହେବ, ସେତେ ତାହେଲେ କ'ଣ ହେବ ନା ଆପଣଙ୍କର ଇନଫ୍ଲାମେସନଟା କଣ୍ଟ୍ରୋଲ ହେଇଯିବ ଆଉ ଆପଣଙ୍କର ଡିଫର୍ମିଟି ହେବନି। ନହେଲେ ଆଜିକାଲି ଆପଣ ଦେଖିବେ ବହୁତ ଗୁଡ଼ିଏ ଯୁବକ ଅବସ୍ଥାରେ ବହୁତ ପିଲା ଅଛନ୍ତି, ଯେଉଁମାନେ ଏଇ ଆର୍ଥରାଇଟିସ୍ର ଠିକ୍ ଚିକିତ୍ସା ପ୍ରାରମ୍ଭିକ ଅବସ୍ଥାରେ ହେଇନି, ସେଇଥିପାଇଁ ସେମାନଙ୍କର ଆଣ୍ଠୁଗଣ୍ଠି ବଙ୍କା ହେଇଯାଏ, ସେମାନେ ବେଡ୍ ରିଡେନ୍ ହେଇଯାନ୍ତି, ଜୀବନ ସାରା ତାଙ୍କର ବେକାର ହେଇଯାନ୍ତି, ତାଙ୍କର ମାନେ କାର୍ଯ୍ୟକ୍ଷମତା ହରେଇ ବସନ୍ତି। ତେଣୁ ମୁଁ ସେମାନଙ୍କୁ କହିବି ଯେ ସେମାନେ ଯଦି ଠିକ୍ ଟାଇମ୍ରେ ଏହାର ଚିକିତ୍ସା କରିଥାନ୍ତେ, ତାହେଲେ ଏଇ ଅବସ୍ଥାକୁ ଆସି ପହଞ୍ଚି ନଥାନ୍ତେ।
ତେବେ ଡକ୍ଟର ପରିଡ଼ା, ମୋର ପ୍ରଶ୍ନ ରହିବ ଆପଣଙ୍କୁ, ଯଦି ଆର୍ଥରାଇଟିସ୍ ହେଇଛି, ତାର ଚିହ୍ନଟ ପାଇଁ କ'ଣ କ'ଣ ସବୁ ପରୀକ୍ଷା ରହିଛି?
ସାଧାରଣତଃ ମୁଁ କହିବି କ୍ଲିନିକାଲ ଡାଇଗ୍ନୋସିସ୍, ଯେଉଁଟା ଗୋଟେ ପ୍ରପରଲି ଟ୍ରେଣ୍ଡ ଡକ୍ଟର, ଯେଉଁଟା ଆମେ ୟୁଜୁଆଲି ରିମାଟୋଲୋଜିଷ୍ଟ ବା ଯେଉଁମାନେ ଅନ୍ୟମାନେ, ଯେଉଁମାନେ ଏଇ ଯେଉଁ ଆର୍ଥରାଇଟିସ୍ ଚିକିତ୍ସା ସମ୍ବନ୍ଧରେ ଜାଣିଛନ୍ତି, ସେମାନେ ବହୁତ ଗୁଡ଼ାଏ ଅଛି। 90% of the disease ଆମ ରିମାଟୋଲୋଜିରେ ଓନ୍ଲି ବାଇ ପେସେଣ୍ଟକୁ ଯଦି ଆପଣ 10-15 ମିନିଟ୍ ସମୟ ଦେବେ, ବହୁତ ଗୁଡ଼ାଏ ଜିନିଷ ବିନା କିଛି ଟେଷ୍ଟରେ ସେଇଟା ଡାଇଗ୍ନୋସିସ୍ ହେଇପାରିବ। ତେଣୁ ଯେଉଁ ଲୋକମାନଙ୍କ ସାଧାରଣତଃ ଧାରଣା ଅଛି କି ଡାକ୍ତରମାନଙ୍କ ପାଖକୁ ଗଲେ ଟେଷ୍ଟ ବହୁତ ଗୁଡ଼ାଏ ଲେଖିବେ ବା ଇନଭେଷ୍ଟିଗେସନ୍ କରାଇବେ, ଯେଉଁଥିରେ ରୋଗୀ ଖର୍ଚ୍ଚାନ୍ତ ହେବ, ସେମିତି ନାହିଁ। 90 ଯଦି ଆମେ ରୋଗୀର ପ୍ରପର ହିଷ୍ଟ୍ରି ନେବା ଯେ କେବେ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, ଆଉ କେତେଟା ଜଏଣ୍ଟ ଇନଭଲ୍ଭ ହେଇଛି, ସକାଳୁ ଉଠିଲେ ବେଶୀ ହେଉଛି କି ସନ୍ଧ୍ୟାବେଳେ ଉଠିଲେ ବେଶୀ ହେଉଛି, ଏଇସବୁ ଯଦି ହିଷ୍ଟ୍ରି ନେବା ଆଉ ତା ସାଙ୍ଗରେ ଯଦି ପ୍ରପରଲି ଏକ୍ଜାମିନ୍ କରିକି ଟିକେ 5 ମିନିଟ୍ ଦେଖିବା କି ସେଇଟା ଆକ୍ଚୁଆଲି ପ୍ରପରଲି ଯେଉଁଟା ଆର୍ଥରାଇଟିସ୍ କହୁଛି ସେଇଟା ଜଏଣ୍ଟରୁ ଆସୁଛି କି ତା ପାଖାପାଖି ଆଉ ମସଲରୁ ଆସୁଛି କି ଟେଣ୍ଡନରୁ ଆସୁଛି, ତାହେଲେ ମୁଁ ଭାବୁଛି more than 90% of the disease ଆମେ ବିନା ଇନଭେଷ୍ଟିଗେସନରେ ବି ଡାଇଗ୍ନୋସିସ୍ କରିପାରିବା। କିନ୍ତୁ ବେଳେବେଳେ ଆମେ ଯେମିତି ବ୍ଲଡ଼ ପରୀକ୍ଷା, ଯେମିତି ୟୁରିକ୍ ଏସିଡ୍ ଲେବୁଲ୍ ଗୋଟେ ଗାଉଟ୍ ପାଇଁ କରୁ, ଯେମିତି ରିମାଟଏଡ୍ ଫ୍ୟାକ୍ଟର ଆଣ୍ଟି CCP test ଗୋଟେ ଅଛି, ସେଇଟା ରିମାଟଏଡ୍ ଆର୍ଥରାଇଟିସ୍ ପାଇଁ କରାଯାଏ। ESR CRP test ଅଛି, ଯେଉଁଟାକି ଆମର ଇନଫ୍ଲାମେସନ୍ ଜାଣିବା ପାଇଁ କରାଯାଏ। ତେଣୁ ଏମିତି ବହୁତ ଗୁଡ଼ିଏ ଟେଷ୍ଟ ଅଛି। କିନ୍ତୁ ଯଦି ଆପଣ କ୍ଲିନିକାଲ ଡାଇଗ୍ନୋସିସ୍ ଆପଣ ଠିକ୍ ନାହିଁ, ଆପଣ ସବୁଯାକ ଟେଷ୍ଟ ଯଦି କରିବେ, ତାହେଲେ ବହୁତ ଟାଇମ୍ରେ ଟେଷ୍ଟ ଗୁଡ଼ିକ ଆମ ମିସଗାଇଡ୍ କରେ ଆଉ ଆମର ଟ୍ରିଟମେଣ୍ଟ ଅଯଥା ଖର୍ଚ୍ଚାନ୍ତ ହୋଇଥାନ୍ତି ରୋଗୀମାନେ, ଆଉ ମିସଗାଇଡ୍ ହେବା ଯୋଗୁଁ ତାର ପ୍ରପର ଚିକିତ୍ସା ବି ପାଇପାରନ୍ତିନି, ଆଉ ଯେଉଁଥିପାଇଁ ତାଙ୍କର ଏଇ ଯେଉଁ ଡିଫର୍ମିଟି ଗୁଡ଼ା ଡେଭଲପ୍ ହେଇଯାଏ।
ତେବେ ଡକ୍ଟର ପରିଡ଼ା, ଦିନକୁ ଦିନ ଆର୍ଥରାଇଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ତେବେ ଓଡ଼ିଶାରେ ୟାର କ'ଣ କ'ଣ ସବୁ ଚିକିତ୍ସା ରହିଛି ଏବଂ କେଉଁଠି ଆମେ ସ୍ପେଶାଲି ୟାର ଚିକିତ୍ସା କରିପାରିବୁ?
ମୁଁ ଯଦି କହିବି ଆପଣଙ୍କୁ, 10 ବର୍ଷ ବା 15 ବର୍ଷ ତଳେ ଓଡ଼ିଶାରେ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ସେତେ ସୁବିଧା ନଥିଲା। ଆର୍ଥରାଇଟିସ୍ ଗୋଟେ ରିମାଟୋଲୋଜି ଗୋଟେ ବିଭାଗ, ଯେଉଁଟାକି ରିସେଣ୍ଟ ଆମ ମୋତେ ଲାଗୁଛି ଭାରତବର୍ଷର ଲାଷ୍ଟ 20-30 ବର୍ଷ ଧରିକି ଏଇଟା ଷ୍ଟାର୍ଟ ହେଇଛି ଆଉ ବହୁତ ଅଳ୍ପ ଜାଗାରେ ଏଇ ଟ୍ରେନିଂ ଦିଆଯାଏ। ରିମାଟୋଲୋଜିଟା ହେଲା ଗୋଟେ ମଡ଼ର୍ଣ୍ଣ ମେଡ଼ିସିନର ଗୋଟେ ସ୍ପେସିଫିକ୍ ଡିପାର୍ଟମେଣ୍ଟ, ଯେଉଁଥିରେ କି ଆର୍ଥରାଇଟିସ୍ ରୋଗକୁ ଚିହ୍ନଟ କରିବା ପାଇଁ ବା ତାର ଆଡ଼ଭାନ୍ସ ଟ୍ରିଟମେଣ୍ଟ କରିବା ପାଇଁ ଟ୍ରେନିଂ ଦିଆଯାଏ। ତେଣୁ ଆପଣଙ୍କର ଆର୍ଥରାଇଟିସ୍ ଆଗରୁ କ'ଣ ହେଉଥିଲା ନା, ଆଗରୁ ଯେହେତୁ ଆ ପାଇଁ ଟିପିକାଲ ଡାକ୍ତର ନଥିଲେ, ତେଣୁ ରୋଗୀକୁ ଅସୁବିଧା ବହୁତ ହେଉଥିଲା। ତେଣୁ କାରଣ ଆର୍ଥରାଇଟିସ୍ ଯେଉଁଟା ଆପଣ କହୁଛନ୍ତି, ଏଇଟା ବହୁତ ଗୋଟେ ସିଷ୍ଟମିକ୍ ଡିଜିଜ୍ର ବି ମ୍ୟାନିଫେଷ୍ଟେସନ୍ ହେଇପାରେ। ଯେମିତି ଗୋଟେ ରୋଗ ଅଛି SLE, ତା ଦେହରେ ଆପଣ ଆର୍ଥରାଇଟିସ୍ଟା ପେସେଣ୍ଟର ଗଣ୍ଠି ଦରଜ ହେଉଛି, କିନ୍ତୁ ତାର ହୁଏତ ସାଇମଲ୍ଟେନିୟସଲି କିଡ଼ନୀଟା ବି ପ୍ରୋଟିନ୍ ଲିକ୍ ହେଇଥାଇପାରେ, ତାର ବି ହାର୍ଟରେ ଅସୁବିଧା ହେଇଥାଇପାରେ। ତେଣୁ ଏଇଟା ଗୋଟେ ମଲ୍ଟି ସିଷ୍ଟମିକ୍ ଡିଜର୍ଡର ବି ଗୋଟେ ପାର୍ଟ ହେଇପାରେ। ତେଣୁ ୟାକୁ ସବୁ ଇଭାଲୁଏଟ୍ କରିବା ପାଇଁ ଗୋଟେ ପ୍ରପରଲି ଟ୍ରେଣ୍ଡ ଡାକ୍ତର, ପର୍ଟିକୁଲାରଲି ଜଣେ ରିମାଟୋଲୋଜିଷ୍ଟକୁ ଦେଖେଇବା ନିହାତି ଆବଶ୍ୟକ।
ତେବେ ଜଣକୁ ଯଦି ଆର୍ଥରାଇଟିସ୍ ରୋଗ ହେଇଛି ଏବଂ ସିଏ ସବୁ ପ୍ରକାର ମେଡ଼ିସିନ ନେଉଛନ୍ତି, ତାହେଲେ ତାର କିଛି ସାଇଡ୍ ଇଫେକ୍ଟ ରହିଛି କି?
Anything having effects will have side effects. ତେଣୁ।
ତେଣୁ ସାଇଡ୍ ଇଫେକ୍ଟଟା ବଡ଼ କଥା ନୁହଁ। ସାଇଡ୍ ଇଫେକ୍ଟ ପାଇଁ ସାଧାରଣତଃ ମନିଟରିଂ କରାଯାଏ ଆଉ ସବୁ ଲୋକ ସାଇଡ୍ ଇଫେକ୍ଟ ଡେଭଲପ୍ କରନ୍ତିନି। ତେଣୁ ଯଦି ଆପଣ ଭୁଲ ଚିକିତ୍ସା ହେଉଛନ୍ତି, ଡେଫିନେଟଲି ଆପଣଙ୍କର ମେଡ଼ିସିନ ସାଇଡ୍ ଇଫେକ୍ଟ, ଯେଉଁ ମେଡ଼ିସିନ ଦରକାର ନାହିଁ ଆପଣ ଯଦି ତାକୁ ଖାଇବେ, ହୁଏତ ଆପଣ ମେଡ଼ିସିନ ସାଇଡ୍ ଇଫେକ୍ଟ। ଗୋଟେ ସାଧାରଣତଃ ଏକ୍ଜାମ୍ପଲ୍ ଯଦି ମୁଁ ଦେବି, ଗୋଟେ ପେନିଡୁଅର ଇଞ୍ଜେକ୍ସନ୍। ସାଧାରଣତଃ ଆଗରୁ 20 ବର୍ଷ 30 ବର୍ଷ ତଳେ କ'ଣ କରୁଥିଲେ ନା, ଡାକ୍ତରମାନେ ସାଧାରଣତଃ ଯେତେବେଳେ ଜଣା ନଥିଲା କି କେଉଁ ଟାଇପ୍ର ଆର୍ଥରାଇଟିସ୍, ଯେତେବେଳେ ଯିଏ ଜଣେ ପେନ୍ ହେଇକି ଆସୁଥିଲା ତାକୁ ପେନିଡୁଅର ଇଞ୍ଜେକ୍ସନ୍ ପ୍ରେସକ୍ରାଇବ୍ କରାଯାଉଥିଲା, ଯେଉଁଟାକି ଏବେ ଆମେ ଜାଣିପାରୁଛୁ ଯେ 95% ଅଫ୍ ଏଇ ଯେଉଁ ପିଲାମାନେ ବା ଯେଉଁ ଲୋକମାନଙ୍କୁ ପେନିଡୁଅର ଦିଆଯାଉଥିଲା, ସେମାନଙ୍କର ପେନିଡୁଅରର କିଛି ଆବଶ୍ୟକତା ନାହିଁ। ଆଉ ଆମେ ଏଇଟା ବି ଜାଣିଛୁ ଯେ ପେନିଡୁଅର ଇଞ୍ଜେକ୍ସନ୍ ନେଲେ ବେଳେବେଳେ ହାଇପର ସେନ୍ସିଟିଭିଟି ରିଆକ୍ସନ୍ ହେଇକି ପେସେଣ୍ଟର ଡେଥ୍ ବି ହେଇପାରେ। ତେଣୁ ଆପଣ ଯଦି ସଠିକ୍ ଚିକିତ୍ସା କରିବେ, ଯେମିତି ଗୋଟେ ଅଛି ଗାଉଟ୍, ଗାଉଟ୍ ପାଇଁ ଗୋଟେ ଆଲୋପ୍ୟୁରିନଲ ବଟିକା ନିଆଯାଏ। ଯାହାକୁ ଦରକାର ତାକୁ ଯଦି ଦେବା ଠିକ୍ ଅଛି, କାରଣ ସେଇଟା ୟୁରିକ୍ ଏସିଡ୍ କମାଇବା ପାଇଁ। କିନ୍ତୁ ଆଲୋପ୍ୟୁରିନଲର ବି ଗୋଟେ ହାଇପର ସେନ୍ସିଟିଭିଟି ରିଆକ୍ସନ୍ ଅଛି, ଯେଉଁଥିରେ ସିଭିୟର ରିଆକ୍ସନ୍ ହେଇପାରେ। ତେଣୁ ଆମେ ଯଦି ଅଯଥା ଲୋକଙ୍କୁ, ମାନେ ଯାହାର ରିମାଟଏଡ୍ ଆର୍ଥରାଇଟିସ୍ ହେଇଥିବ, ଆମେ ତାକୁ ଭୁଲ ଡାଇଗ୍ନୋସିସ୍ କରିକି ୟୁରିକ୍ ଏସିଡ୍ ପାଇଁ କମାଇବା ପାଇଁ ମେଡ଼ିସିନ ଦେବା, ତାହେଲେ ମୋତେ ଲାଗୁଛି କି ଏଇଟା ଠିକ୍ ନୁହଁ। ଆଉ ସେଇଟା ଅଯଥା ରୋଗୀମାନଙ୍କୁ ଖର୍ଚ୍ଚାନ୍ତ, ଗୋଟେ ତ ହେଲା ଖର୍ଚ୍ଚାନ୍ତ କରିବା, ସେକେଣ୍ଡ ହେଲା ସେଇଟା ବି ଅଯଥା ମେଡ଼ିସିନ ଖାଇଲେ ଆପଣଙ୍କୁ ସାଇଡ୍ ଇଫେକ୍ଟର ରିସ୍କ ବେଶୀ ରହିବ।
ତେବେ ଆର୍ଥରାଇଟିସ୍ ରୋଗୀଙ୍କର ଜୀବନଚର୍ଯ୍ୟା, ତାଙ୍କ ଦୈନନ୍ଦିନ ଜୀବନ, ତାଙ୍କ ଖାଦ୍ୟପେୟ କେମିତି ହେବା ଉଚିତ?
ଜଣେ ରୋଗ ଆର୍ଥରାଇଟିସ୍ ରୋଗରେ ପୀଡ଼ିତ ହେଲା ପରେ ପ୍ରଥମ ଜିନିଷ ହେଲା ତାକୁ ଟିକେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବା ଦରକାର। ସେ ଟିକେ ନିୟମିତ ଉଠିକି ଏକ୍ସରସାଇଜ କରିବା ଦରକାର। ଆପଣ ମେଡ଼ିସିନ ରେଗୁଲାର ଭାବେ ନିହାତି ନେବା ଦରକାର। ଆଉ ଆଜିକାଲି ଯେଉଁ ଜଙ୍କ ଫୁଡ଼୍ ଆଉ ଯେଉଁ ବାହାରେ ଯେଉଁ ଖାଦ୍ୟ ଅଛି, କାରଣ ଆମର ଗୋଟେ ରିଆକ୍ଟିଭ୍ ଆର୍ଥରାଇଟିସ୍ ଅଛି, ସେଇଟା ଯଦି ଆପଣ ପେଟ ଖରାପ ହେଲା, କେତେ ଲୋକ ଅଛନ୍ତି ଯେଉଁମାନଙ୍କର HLA-B27 ବୋଲି ଗୋଟେ ଜିନ୍ ଅଛି, ସେଇଟା ଯଦି ଥାଏ ତାହେଲେ ସେମାନଙ୍କର କ'ଣ ହୁଏ, ସମସ୍ତଙ୍କର ହୁଏନି କିନ୍ତୁ କେତେ ଜଣ ଲୋକଙ୍କର କ'ଣ ହୁଏ ନା, ଆପଣ ଝାଡ଼ା ହେଲା, ଝାଡ଼ାର କେତେ ଦିନ ପରେ ହଠାତ୍ ଦେଖିବେ ଆପଣ ଆଣ୍ଠୁ ଫୁଲି ଯାଇଛି, ତ କୁହନ୍ତି reactive arthritis. In reaction to infection this arthritis, ଏବେ ଯେଉଁ ଆର୍ଥରାଇଟିସ୍ଟା ସେଇଟା ବାହାରେ। ତେଣୁ ସେଥିପାଇଁ କହିବି ନିହାତି ଗୋଟେ ଘରେ ସୁଷମ ଖାଦ୍ୟ ଭୋଜନ କରିବା ଦରକାର। ଖାଦ୍ୟକୁ ନେଇକି ଲୋକମାନଙ୍କ ଭିତରେ ବହୁତ ଗୁଡ଼େ କୁ ଧାରଣା ରହିଛି ବା ଅନ୍ଧବିଶ୍ୱାସ ରହିଛି। ମୁଁ କହିବି କି ସାଧାରଣତଃ ଖାଦ୍ୟ ସାଙ୍ଗରେ ଆର୍ଥରାଇଟିସ୍ର ସମ୍ପର୍କ ବେଶୀ କିଛି ନାହିଁ, ଏ ଗାଉଟ୍ ରୋଗଟିକୁ ଛାଡ଼ିଦେଲେ, ଯେଉଁଥିରେ କି ଗାଉଟ୍ ରୋଗରେ ଆପଣ ଯଦି ସି ଫୁଡ଼୍ ବେଶୀ ଖାଇବେ ବା ଆଲକୋହଲ ନେବେ, ତାହେଲେ ସାଧାରଣତଃ ଗାଉଟ୍ର ବା ୟୁରିକ୍ ଏସିଡ଼୍ର ମାତ୍ରା ବଢ଼ିଥାଏ ଆଉ ଏଇଟା ପେନଫୁଲ୍ ଆର୍ଥରାଇଟିସ୍ କରେ। ବଟ୍ ଯେଉଁ ସାଧାରଣ ଆର୍ଥରାଇଟିସ୍ ଯେମିତି ଅଛି ରିମାଟଏଡ୍ ଆର୍ଥରାଇଟିସ୍, ଅଷ୍ଟିଓ ଆର୍ଥରାଇଟିସ୍, ଏଥିରେ ସାଧାରଣ ପର୍ଟିକୁଲାର କେଉଁ ଡାଏଟ୍ର କିଛି ସମ୍ପର୍କ ନାହିଁ। ଆପଣ ଯଦି କେବଳ ଗୋଟିଏ ଜିନିଷ ହେଲା ବାହାର ଜିନିଷ ବେଶୀ ଖାଇବେନି, ଜଙ୍କ ଫୁଡ଼୍ ଖାଇବେନି, ଟିକେ ଇନଫେକ୍ସନକୁ ଜଗିକି ରଖିବେ, ତାହେଲେ ମୋତେ ଲାଗୁଛି, ଆଉ ମେଦବହୁଳତାକୁ ଆଭଏଡ଼ କରିବେ, କାହିଁକିନା ଆପଣ ଯଦି ବହୁତ ଜଙ୍କ ଫୁଡ଼୍ ଖାଇବେ, ଇଏ ଖାଇବେ, ଯଦି ଆପଣ ଓବେସିଟି ହେଲା ତାହେଲେ ସେଇଟା ଆପଣ ୱେଟ୍ ବି ଜଏଣ୍ଟ ଗୁଡ଼ାକ ଉପରେ ବହୁତ ପ୍ରେସର ପକାଇବ ଆଉ ସେଗୁଡ଼ାକ ବି ଅସୁବିଧା କରିବ। ତେଣୁ ମୁଁ ଭାବୁଛି ଯଦି ଏତିକି ସାମାନ୍ୟ ଜିନିଷ ଗୁଡ଼ାକ ପଦକ୍ଷେପ ନିଆଯାଏ ବା ମାନିକି ଚଳନ୍ତି, ତାହେଲେ ଜଣଙ୍କ ଜୀବନ ସୁଷମ ହେଇପାରିବ ବା ଠିକ୍ଠାକ୍ ଚାଲିପାରିବ।
ତେବେ ଡକ୍ଟର ପରିଡ଼ା, ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ, ଯେଉଁମାନଙ୍କୁ ଆର୍ଥରାଇଟିସ୍ ହେଇଛି ସେମାନଙ୍କ ପାଇଁ ଗୋଟେ କିଛି ଟିପ୍ସ ଏବଂ ତାଙ୍କ ପାଇଁ ଟେକ୍ ହୋମ୍ ମେସେଜ୍ କ'ଣ ରହିବ?
ଯେଉଁ ଆର୍ଥରାଇଟିସ୍ ରୋଗୀମାନେ ଆମର ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ମୁଁ ତାଙ୍କୁ ଖାଲି ଗୋଟିଏ ଜିନିଷ କହିବି। 2016 ମସିହାରେ ଆର୍ଥରାଇଟିସ୍ ଡିଜିଜ୍ଟା କ୍ୟୁରେବୁଲ୍ ନହେଲେ ବି it is a treatable disease. Treatable ମାନେ ଯେମିତି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରକୁ। ତେଣୁ ଯେଉଁ ଆର୍ଥରାଇଟିସ୍ ରୋଗୀମାନେ ମୋ କଥା ଶୁଣୁଛନ୍ତି, ତାଙ୍କୁ ମୁଁ ଏତିକି କହି ରଖିବି ଯେ 2017 ମସିହାରେ ମୋଷ୍ଟ ଅଫ୍ the arthritis, ପ୍ରାୟ ସବୁ ଆର୍ଥରାଇଟିସ୍, ଇଭେନ୍ ଯଦି ଆମେ ତାକୁ କ୍ୟୁରେବୁଲ୍ ବୋଲି କହି ନପାରିବା, କାରଣ ବହୁତ ଲୋକଙ୍କର ଧାରଣା ଯେ ଏଇଟା ତ କ୍ୟୁରେବୁଲ୍ ନୁହେଁ, ତାହେଲେ ଆମେ ଟ୍ରିଟମେଣ୍ଟ କାହିଁ କରିବା? କିନ୍ତୁ ଏଇ ସବୁଯାକ ରୋଗ ଗୁଡ଼ାକ ଟ୍ରିଟେବୁଲ୍ ଡିଜିଜ୍। ତେଣୁ ଯଦି ଅର୍ଲି ଷ୍ଟେଜ୍ରୁ ଯେତେବେଳେ ଆପଣ ହେଲା ସାଙ୍ଗେ ସାଙ୍ଗେ ଯାଇକି ଯଦି ଆପଣ ଜଣେ ରିମାଟୋଲୋଜିଷ୍ଟଙ୍କ ପରାମର୍ଶ ନେବେ, ତାଙ୍କର ମେଡ଼ିସିନ ମାନିକି ନିୟମିତ ସେବନ କରିବେ, ତାଙ୍କ ପାଖରେ ସେ ଯେମିତି କହିଛନ୍ତି ମାସକୁ, 2 ମାସକୁ, 3 ମାସକୁ ଯାଇକି ଫଲୋଅପ୍ କରାଇବେ, ଆଉ ଟିକେ ଡାଏଟ୍ରେ ବେଶୀ ଟିକେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବେ, ଆପଣ ବି ଆପଣଙ୍କ ପରିବାର ଅନ୍ୟମାନଙ୍କ ଭଳିଆ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ଭଳିଆ ନର୍ମାଲ ଜୀବନଯାପନ କରିପାରିବେ ଆଉ ଆପଣଙ୍କୁ ଆର୍ଥରାଇଟିସ୍ ରୋଗ ବେଶୀ କିଛି ଅସୁବିଧା କରିପାରିବନି।
ତେବେ ଡକ୍ଟର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ବହୁମୂଲ୍ୟ ପରାମର୍ଶ ପାଇଁ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆଜିର କାର୍ଯ୍ୟକ୍ରମ ଆମର ଦେଖୁଥିଲେ, ସେମାନେ ଡକ୍ଟରଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ଆମ ସ୍କ୍ରିନ୍ରେ ରହିଛି।
ଡାକ୍ତରଙ୍କ ପରିଚୟ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆଣ୍ଠୁଗଣ୍ଠି ବାତ ରୋଗରେ ଡିଏମ୍ ଡିଗ୍ରୀ ଲାଭ କରିଥିବା ପ୍ରଥମ ଓଡ଼ିଆ ଡାକ୍ତର। ଗଣ୍ଠିବାତ ରୋଗକୁ ଚିହ୍ନଟ କରିବା ଏବଂ ଏହାର ଚିକିତ୍ସାରେ ସେ ବେଶ୍ ଅଭିଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଓ ଦକ୍ଷତା ଅନେକ ଆଣ୍ଠୁଗଣ୍ଠି ରୋଗୀଙ୍କୁ ଏକ ଯନ୍ତ୍ରଣାମୁକ୍ତ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମୋବାଇଲ ନମ୍ବର ହେଲା 9556980101।
ଯଦି ହେଲ୍ଥ ରିଲେଟେଡ୍ କୌଣସି କ୍ୱେରିଜ୍ ରହିଛି, ତାର ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଆମ ୱେବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ମାଧ୍ୟମରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।